ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅର୍ଥାତ୍ ଏସ୍ଓପି ଜାରି କରିଛନ୍ତି ଓଡ଼ିଶା ସରକାର। ଏହି ଏସ୍ଓପି ଅନୁଯାୟୀ ଛାତ୍ରବୃତ୍ତି ରାଶି ହିତାଧିକାରୀମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯିବ। ଯଦି ବର୍ତ୍ତମାନ ସମୟରେ ଆପଣମାନେ କଲେଜ ଏବଂ ସ୍କୁଲରେ ସ୍କଲାରସିପ୍ର ଆପ୍ଲାଏ କରୁଛନ୍ତି, ତେବେ ସରକାର ଆଣିଛନ୍ତି ନୂଆ ଗାଇଡଲାଇନ୍ସ, ଯାହା ଆପଣମାନେ ମାନି ସ୍କଲାରସିପ୍ ନ ପକାଇଲେ ଆପଣ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କ'ଣ ବଦଳିଛି ନିୟମ ଏବଂ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଇ ସ୍କଲାରସିପ୍ ପାଇବା ପରେ ଶିକ୍ଷାନୁଷ୍ଠାନ ଛାଡ଼ି ନୂଆ କଲେଜରେ ଯୋଗ ଦିଅନ୍ତି, ତେବେ ସେ ଅନୁଷ୍ଠାନର ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂତନ ଅନୁଷ୍ଠାନରେ ବଳକା କୋଟା ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷଠାରୁ ଏହି ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ହିତାଧିକାରୀମାନେ ସେମାନଙ୍କ ଶିକ୍ଷାଗତ ରେକର୍ଡ, ପ୍ରବେଶିକା ପରୀକ୍ଷା ମାର୍କସିଟ୍ ଏବଂ ଟ୍ରାନ୍ସକ୍ରିପ୍ଟ ଦାଖଲ କରିବେ। ଓଡ଼ିଶା ବାହାର ଛାତ୍ରଛାତ୍ରୀ କିମ୍ବା ନନ୍ ସାମ୍ସ ଅନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ମାର୍କସିଟ୍ ଡିଜିଲକର ମାଧ୍ୟମରେ ଅପଲୋଡ କରିବା ବାଧ୍ୟତାମୂଳକ। ଏସ୍ଓପି ଅନୁଯାୟୀ ସ୍ନାତକ କାର୍ଯ୍ୟକ୍ରମ ପାଇଁ 25 ବର୍ଷରୁ ଅଧିକ ଏବଂ ସ୍ନାତକୋତ୍ତର ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ 30 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀମାନେ ଇ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଏହି କମିଟି ଯୋଗ୍ୟ ହିତାଧିକାରୀମାନଙ୍କର ଚୂଡ଼ାନ୍ତ ତାଲିକାକୁ ପ୍ରସ୍ତୁତ କରିବ। ଏହି କମିଟି ଆବଶ୍ୟକୀୟ ପ୍ରମାଣପତ୍ର ଯାଞ୍ଚ କରିବା ସହ ନିର୍ଦ୍ଧାରିତ ଫର୍ମାଟରେ ସ୍ୱାକ୍ଷରିତ ତାଲିକା ଦାଖଲ କରିବ। ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଇମେଲ୍ ମାଧ୍ୟମରେ ଉଚ୍ଚ ଶିକ୍ଷାକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିବାକୁ ଅନୁରୋଧ କରିବେ। ତେବେ ଏହା ଥିଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇ ଆସିଥିବା ନୂତନ ଅପଡେଟ୍କୁ ନେଇ ଆଜିର ନୂଆ ଖବର। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।